ନମାମି ଇନ୍ଦ୍ରଚନ୍ଦ୍ର ଦେବତା ମଣ୍ଡଳୀ, ନମାମି ଧର୍ମଶାସ୍ତ୍ର ନୀତି, ଯାର ଇଙ୍ଗିତରେ ଜାତାତ ହୁଅନ୍ତି ସୂର୍ଯ୍ୟ ଚନ୍ଦ୍ର ତାରା ନକ୍ଷତ୍ର ମଣ୍ଡଳୀ। ତାକୁ ପୁଣି ହତ୍ୟା କରିବା ସାମାନ୍ୟ ଗୋଟିଏ ଦୁଗ୍ଧ ପୋଷ୍ୟ ଶିଶୁ। ମନେ ହୁଏ ଛୁଟି ଯାନ୍ତି ମୁହିଁ ସେଇ ଗୋପନଗ୍ର, କିନ୍ତୁ ଅଛି କି ଋଷି ଅଭିଶାପ, ଯାଇ ନ ପାରିବି ମୁହିଁ ଗୋପନଗ୍ର ମଧ୍ୟେ। ତା ହୋଇନଥିଲେ ସମ୍ବଲୀୟ ଗୋପପୁର କରି ଉତ୍ପାଦନ ଭିଙ୍ଗି ଦେଇଥାନ୍ତି ଖରସ୍ରୋତା ଯମୁନା ଗର୍ଭରେ। ସବୁଦିନ ପାଇଁ ଗୋପନଗ୍ର ନାମ ଉଠି ଯାଇଥାନ୍ତା ପୁରାଣ ପୃଷ୍ଠାରୁ। ସମଗ୍ର ଭୌଗୋଳିକ ମାନଚିତ୍ରକୁ ପରିବର୍ତ୍ତନ କରିଦେଇଥାନ୍ତା ଏଇ ତ୍ରିପୁର ବିଜୟୀ ମହାରାଜା କଂସ। କିନ୍ତୁ ଏସବୁ ଭାଗ୍ୟର ବିଡ଼ମ୍ବନା। ତଥାପି ଆସୁ ଶତ ଜଳଝଞ୍ଜା ପ୍ରଳୟ ତୋଫାନ, ସାଗରରେ ଭାସି ଉଠୁ ବିଶ୍ୱବ୍ୟାପୀ ଉତ୍ତାଳ ତରଙ୍ଗ, ତଥାପି ଭ୍ରୂକ୍ଷେପ କରିବ ନାହିଁ ଏଇ ତ୍ରିପୁର ବିଜୟୀ ମହାରାଜ କଂସ। ଯାର ଉଚ୍ଚାରଣ କଲା ମାତ୍ରକେ ଗଗନ ପବନ ପ୍ରକମ୍ପିତ ହୁଏ, ଯାର ଆଖିର ପଲକ ନିର୍ଦ୍ଦେଶରେ ବିଶାଳ ସମୁଦ୍ରରେ ସୃଷ୍ଟି ହେଉଥିବା ସେଇ ଉତ୍ତାଳ ତରଙ୍ଗ ମଧ୍ୟ ଫେରିଯାଏ ସାତ ପାହାଡ଼ ପର୍ଯ୍ୟନ୍ତ। ତାକୁ ହତ୍ୟା କରିବା ଦେବକୀ ଅଷ୍ଟମ ଗର୍ଭର ସନ୍ତାନ ସେଇ ଗୌର ହାଉର ଟୋକା। ନା, ଯିଏ ଇଚ୍ଛା କରି ନ ଆସିପାରେ ନବଖଣ୍ଡ ପୃଥ୍ୱୀ, ଯାର ପାଦ ଧାରା ସହି ନ ପାରି ବସୁଧା ପରେ ରକ୍ତ ଉଦ୍ଗାରଣ, ତା ସହିତ ଶତ୍ରୁତାଚରଣ କରି ଛାତି ରହିଛନ୍ତି ନନ୍ଦ ରାଜଗୃହେ ସେଇ ଗୌର ହାଉର ଟୋକା। ଦେଖାଯିବ ଦେଖାଯିବ କେମିତି ଭାବରେ ବଞ୍ଚି ରହିବେ କଂସର କଣ୍ଟକ। କେଡ଼େ କେଡ଼େ ଆରବ ଦେଇ ଶୂନ୍ୟ ଆକାଶରେ କହିଗଲା କେତୋଟି ଅକ୍ଷର, ରେ କଂସ, ତୋତେ ଯିଏ ବଧିବ ସେ ପଢୁଛି ଗୋପରେ, ଅଷ୍ଟବର୍ଷ ବିନା ଆସିବ ଆସିବ ଚୂଡ଼ାରେ। ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ। ସେ ସୁଯୋଗ କେବେ ହେଲେ ଦେବ ନାହିଁ ଏଇ ତ୍ରିପୁର ବିଜୟୀ ମହାରାଜା କଂସ। ଏଇ ନନ୍ଦରାଜା ନନ୍ଦରାଣୀ ତ୍ରିପୁର ବିଜୟୀ ମହାରାଜା କଂସ କରିବ ଧନୁଯାତ୍ରା ମହୋତ୍ସବ। 4 ଦିନ ଧରି ହେବ ଧନୁଯାତ୍ରା। ଏଇ ଧନୁଯାତ୍ରା ଦେଖିବା ପାଇଁ ଆସିବେ କୃଷ୍ଣ ବୃନ୍ଦାବନ। ଚିଠା ପ୍ରସ୍ତୁତ କରୁଛି ମୁହିଁ, ଲେଖୁଅଛି କଂସ ହୋଇ ମହାଶା ଆୟ ଗୋପପତି ନନ୍ଦ, ଆଜ୍ଞା ପରମାଣେ ତତ୍କ୍ଷଣାତ୍ ଛାଡ଼ିବୁ, ନହେଲେ ଛେଦିବି ସ୍କନ୍ଦ। ଜଣାଉ କିରେ କଂସ ବୀର୍ଯ୍ୟ ଐରି କୂଳକୁ କେତୁ, ପୁତ୍ର ହେଉ କିମ୍ବା କନ୍ୟା ହେଉ ନ ଛାଡ଼ିବ ମହାବାହୁ।
ଆପଣଙ୍କୁ ଗୋଟେ ଆକ୍ସନ ଓରିଏଣ୍ଟେଡ ସିକ୍ୱେନ୍ସ କହୁଛି। ସେଟା ହେଲା ଯେ ସେ ନିଜେ ବୀର ବୋଲି ଜାଣିଛି, କିନ୍ତୁ କାହାକୁ କାଳେ ସେଟା ପ୍ରସ୍ତୁତ ଯେତେବେଳେ ଅସୁବିଧା, ଯେତେବେଳେ ସେ ମ୍ରିୟମାଣ ହେଇପଡୁଛି, ତ କିଂକର୍ତ୍ତବ୍ୟ ବିମୂଢ଼ ହେଇଯାଉଛି, ବାହାରକୁ ଜଣେଇବାକୁ ଚାହୁଁନାହିଁ। ଏମିତି ଶେଷାବସ୍ଥାରେ ପ୍ରଶ୍ନ ହେବ ଯେ ସବୁ ସେ କୃଷ୍ଣଙ୍କର ମୂର୍ତ୍ତିଟାକୁ ଦେଖୁଛି ଏବଂ ସେ ଅର୍ଦ୍ଧ ପାଗଳ ଅବସ୍ଥାରେ ଯାହା କିଛି ବାର୍ତ୍ତାଳାପ କରିବା କଥା କରିଚାଲିଛି। କିନ୍ତୁ ମୁଁ ଏଠି ବାର୍ତ୍ତାଳାପ କହୁନି, ଏଠି କେବଳ ଆକ୍ସନ ଓରିଏଣ୍ଟେଡ, କେବଳ ଆକ୍ସନ ଦେଖେଇ ଦଉଛି ୱିଦାଉଟ୍ ଡାଇଲଗ।
କଂସ ନିଜେ ବହୁତ ପ୍ରତାପଶାଳୀ ଥିଲେ। ମନେ କରାଯାଉ ତାଙ୍କର ଜଣେ ପାତ୍ର କି ମନ୍ତ୍ରୀ ତାଙ୍କୁ ପଚରୁଛନ୍, ଆପଣ ଏତେ ପ୍ରତାପଶାଳୀ, ସାମାନ୍ୟ ଗୋଟେ 8 ବର୍ଷର ବାଳକକେ ମାରବାର ଲାଗି ଆପଣ କାହିଁ ଲାଗି ଗୋପପୁରକେ ନା ଯିବା? ସେଟାକେ ନେଇକିରି ଆପଣ ଡ୍ରାମାଟାଇଜେସନଟା କରୁନ୍।
ବୁଝି ପାରିଲି।
ବୁଝି ପାରିଲେ?
ହଁ।
କଂସ ବହୁତ ପ୍ରତାପଶାଳୀ ଥିଲା, ସେ ଯାଇକିରି ଗୋପପୁରରେ ବି ମାରିଥିଲା ଶ୍ରୀକୃଷ୍ଣଙ୍କୁ।
ହଁ।
କେନ୍ସି ଗୋଟେ କାରଣ ଲାଗି ସେ ଗୋପପୁର ଲାଗି ଯିବା ଲାଗି ମନା, ସେଟା ସେ ଜଣକୁ ବୁଝଉଛନ୍, ସେଟାକେ ଆପଣ ନିଜେ ଡ୍ରାମାଟାଇଜେସନ କରନ୍।
ମହାମନ୍ତ୍ରୀ, ଯାଇ ନ ପାରିବି ମୋହି ଗୋପନଗ୍ର ମଧ୍ୟେ, ଯେହେତୁ ଅଛି ସେଇ ଗୋମତ ଋଷିର ଅଭିଶାପ। ଯଦି ସ୍ପର୍ଶ କରିବି ଯମୁନାର ଜଳ, ଯଦି ପାଦ ପକାଇବି ଗୋମତ ପର୍ବତେ, ତାହେଲେ ମୂର୍ଖ ନ ଭାବି ମରିଯିବି। ଏ ହେଉଛି ସେଇ ଗୋମତ ଋଷିର ଅଭିଶାପ। ଯାଇଥିଲି ପ୍ରଳୟ ନିମନ୍ତେ, ଦେବର୍ଷି ନାରଦଙ୍କର ସେଇଠି ସୁମଧୁର ବାକ୍ୟରେ ସୁସମ୍ବାଦ ପାଇ ଫେରି ଆସିଲେ ମୁହିଁ। ହତ୍ୟା କଲି ତାଙ୍କର ସେଇ ଗଣ୍ଡ। ତାପରେ ଅଭିଶପ୍ତ ଏଇ ତ୍ରିପୁର ବିଜୟୀ ମହାରାଜା କଂସ। ତଥାପି ବଞ୍ଚିବାକୁ ପଡ଼ିବ। କାହିଁକି ଜାଣିଛ ମହାମନ୍ତ୍ରୀ? ପ୍ରକୃତରେ ସେମାନେ ହେଲେ ନର ନାରାୟଣ। ତାଙ୍କରି ହୃଦୟରେ ଯଦି ମତେ ମୋକ୍ଷ କରନ୍ତି, ତାହେଲେ ମୁଁ ମୋକ୍ଷ ପାଇଯିବି ମହାମନ୍ତ୍ରୀ। ଅନେକ ବାର ମତେ ମାରି ମୋକ୍ଷର କଲେ ନରହରି।
ଏନ୍ତା ଡେଲି ଡେଲି ବରଗଡ଼ ନ୍ୟୁଜ୍ ମାନେ ଜାନବା ଲାଗି ସବସ୍କ୍ରାଇବ୍ କରୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।